ହାଇ ଫ୍ରେଣ୍ଡସ୍, ପୁଣି ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାରେ ପୁଣି ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ତେବେ ସମସ୍ତେ ଜାଣିଥିବେ ଯେ ବର୍ଷକୁ ଦୁଇଟି ଫେଜ୍ରେ 2 2 ହଜାର, 4000 ଟଙ୍କା ମିଳୁଛି। ନିକଟରେ ପୁଣି ମିଳିବା ପାଇଁ ଯାଉଅଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଲାଇଫ୍ରେ ଆପଣମାନଙ୍କର କେବେ ନା କେବେ କାମରେ ଆସିବ। ତ ଫ୍ରେଣ୍ଡସ୍, ଏବେ ସିଏମ୍ କିଷାନ ଯୋଜନାରେ ଏକ ପୁଣି ବଡ଼ ଖୁସି ଖବର ଆସିଯାଇଛି। ୱେବସାଇଟ୍ରେ ମଧ୍ୟ ମେନସନ୍ କରି ଦିଆଯାଇଛି ଯେ ଏହାରି ଭିତରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତେବେ ଏଥିରେ ଆପଣମାନଙ୍କୁ ସିଧା ସିଧା କହିବା ପାଇଁ ଗଲେ ଗୋଟିଏ ୱାର୍ଡ଼ରେ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଯେଉଁ ରହିଛି ଡେବିଟ୍ ଲିଙ୍କ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ସେମାନଙ୍କୁ eKYC କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ତ ଆପଣମାନେ ବୁଝିପାରୁଥିବେ ଯେ ପ୍ରତି ପଞ୍ଚାୟତରେ ମଧ୍ୟ ପ୍ରଚାର ଗାଡ଼ି ମଧ୍ୟ ଯାଇଥିଲା, ଯାହାଫଳରେ ଚାଷୀ ଭାଇମାନଙ୍କର ଯେଉଁ ସବୁ କରେକ୍ସନ୍ ତ୍ରୁଟି ରହିଯାଇଥିଲା, ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାଫଳରେ ସେମାନେ ଆଗକୁ ମିଳିବା ପାଇଁ ଥିବା ସହାୟତା ରାଶି ପହଞ୍ଚି ପାରିପାରିବ ନାହିଁ। ତେଣୁକରି ଏ ସମସ୍ତ ଠିକ୍ କରିବା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ବାଦ ମଧ୍ୟ ଯେଉଁ ସବୁ ଚାଷୀ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ବହୁତ ସାରା ହିତାଧିକାରୀ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି ଯେଉଁମାନେ, ସେମାନଙ୍କୁ ଡାଇରେକ୍ଟ ଭାବେ ବେନିଫିସିଆରୀ ଭାବେ ସିଲେକ୍ଟ କରାଯାଇ ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ରହିଛି। ଯାହାଫଳରେ ଆଗାମୀ ଦିନରେ ଯେଉଁ ଟଙ୍କା ପାଉନଥିଲେ, କାଳିଆ ଯୋଜନାରେ କେବଳ ଟଙ୍କା ପାଉଥିଲେ କିନ୍ତୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉନଥିଲେ, କିନ୍ତୁ ପିଏମ୍ କିଷାନ ହିତାଧିକାରୀ ସିଏମ୍ କିଷାନ ଯୋଜନାରେ ମଧ୍ୟ ଡାଇରେକ୍ଟ ଅନ୍ତର୍ଭୁକ୍ତ ହୋଇ ସେମାନେ ମଧ୍ୟ ଏଥର ଟଙ୍କା ପାଇବେ ବୋଲି ସୂଚନା ରହୁଛି। ଯାହାଫଳରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଥରେ ଯାଞ୍ଚ କରି ନିଅନ୍ତୁ। ଯେଉଁମାନେ ଦୁଇଟି ଯୋଜନାରେ ଏକାଥରକେ ଟଙ୍କା ପାଉନଥିଲେ, ସେମାନେ ଟଙ୍କା ମଧ୍ୟ ଆଗାମୀ ଦିନରେ ପାଇପାରିବେ। ତେଣୁକରି ଆପଣମାନଙ୍କର ଯେଉଁ ଛୋଟ ଛୋଟ ତ୍ରୁଟି ରହିଛି ନା, ଆପଣଙ୍କର ନାଁ କରେକ୍ସନ୍ କିମ୍ବା ଭୁଲ ରହିଯାଇଥିବ, ସେ କରେକ୍ସନ୍ ଏଡ଼ିଟ୍ କରିକି ଆପଣମାନେ ପୁଣି କରେକ୍ସନ୍ କରିପାରିବେ। ଯଦି କିଷାନ ଯୋଜନା ଟଙ୍କା ପାଉଛନ୍ତି, ତ ଆପଣମାନେ ଏଠି ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଯିବେ ନା। ତେଣୁକରି ଆପଣମାନେ ଏହାକୁ ସଂଶୋଧନ କରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଆପଣମାନେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି, ସେମାନଙ୍କର ଯାହାକି କିଷାନ ଯୋଜନା ଟଙ୍କା ମିଳୁଛି, କିନ୍ତୁ ଏପଟେ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କା ଆଉ କେଉଁ ବ୍ୟାଙ୍କ ଆକାଉଣ୍ଟ ରହିଯାଇଛି, ଯାହାଫଳରେ ସେ ବ୍ୟାଙ୍କ ଚାଲୁ ହୋଇପାରୁନାହିଁ। ସେମାନେ ଦେଖିପାରୁନାହାନ୍ତି କେଉଁ ବ୍ୟାଙ୍କ ଅଛି। ତେଣୁକରି ଡେବିଟ୍ ଲିଙ୍କ ଏଠି ଫେଲ୍ଡ ହୋଇଅଛି। ଆଧାର କାର୍ଡ଼ରେ କେବଳ ଗୋଟିଏ ଡେବିଟ୍ ଲିଙ୍କ ହୋଇପାରିବ ଗୋଟିଏ ବ୍ୟାଙ୍କ। ତେଣୁକରି ଆପଣମାନଙ୍କର ଡେବିଟ୍ ଲିଙ୍କ ଫେଲ୍ଡ ହେଲେ ମଧ୍ୟ ଟଙ୍କାଟି ଆସିପାରିବ ନାହିଁ। ଏଥିପାଇଁ ପଚାରା ହେଉଛି, ବୁଝିପାରୁଥିବେ। ଆଶା କରୁଛି ଆପଣମାନେ ଇନଫର୍ମେସନ୍ଟି ବୁଝିପାରୁଥିବେ। ସୂଚନା ରହୁଛି କି ଏପର୍ଯ୍ୟନ୍ତ କୌଣସି ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ଏ ଫେବୃଆରୀ ମାସରୁ ନେଇ ମାର୍ଚ୍ଚ ମାସ ଭିତରେ କୌଣସି ବି ତାରିଖରେ ମିଳିବ ବୋଲି ସୂଚନା ରହୁଛି। ପୂର୍ବରୁ କାଳିଆ ଯୋଜନାର ଅକ୍ଷୟ ତୃତୀୟା ମିଳୁଥିଲା, କିନ୍ତୁ ଅକ୍ଷୟ ତୃତୀୟାରେ ଏମିତି ଆଉ ମିଳିବ ନାହିଁ। କିନ୍ତୁ କୌଣସି ବି ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଜ୍ରେ ଆପଣମାନଙ୍କୁ ଡାଇରେକ୍ଟ ରିମୋଟ୍ ବଟନ୍ ଜରିଆରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଇନଫର୍ମେସନ୍ ଏଇ ଥିଲା। ଆପଣମାନେ ଯାହା ବି ଡାଉଟ୍ ଥିବ, ଆପଣମାନେ କ୍ଲିୟର ହୋଇଯାଇଥିବେ। ଆପଣମାନଙ୍କର ମତ ଯାହା ବି ଥିବ ଡାଉଟ୍, ଆପଣମାନେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।